ସମାଜରେ ଅବହେଳିତ ବ୍ୟକ୍ତି ବିଶେଷଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସଂରକ୍ଷଣ ବ୍ୟବସ୍ଥା ଯେଉଁ ଥିଲା, ତାକୁ ଦୃଢ଼ତାର ସହିତ ବିଚାର କରି ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଆଜି ଯେଉଁ ଓବିସି କୁହାଯାଉଛି, ଓବିସିରେ ପ୍ରାୟ 211 ଜାତି ସଂଶ୍ଳିଷ୍ଟ ଅଛନ୍ତି। ସେଇ ଜାତିମାନଙ୍କୁ ସମାଜର ତାଙ୍କର ଯେଉଁ ଆର୍ଥିକ ଅବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ତାକୁ ଆଧାର କରି ସେଇମାନଙ୍କୁ ସମାଜର ବିଭିନ୍ନ ବିବିଧ କ୍ଷେତ୍ରରେ, ଆଜି ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଚଳିତ ବର୍ଷ ଠାରୁ 11% 2.5 ଆମର ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଇଛନ୍ତି ଓବିସି ମୋର୍ଚ୍ଚା ଭାଇମାନଙ୍କୁ। ଆଗାମୀ ଦିନରେ ଆହୁରି ଅଧିକ, ଏହା ଅଧିକରୁ ଅଧିକ ହେବ ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ବିଗତ ଦିନରେ ଯେଉଁ ସରକାର ଥିଲା, କଂଗ୍ରେସ ଓ ବିଜେଡ଼ି ସରକାର, କିଛି ମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଉଥିଲା, ଟୋଟାଲ୍ ସଂରକ୍ଷଣ ଦେଇପାରୁନଥିଲା। ଏବେ ମଧ୍ୟ ସେ ଦାବି କରୁଛି କାହିଁ ଆଗକୁ ସଂରକ୍ଷଣ ମିଳୁନି ବୋଲି। ସେ ବର୍ତ୍ତମାନ ବିଜେଡ଼ି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛି ବର୍ତ୍ତମାନ ଓଡ଼ିଶାରେ। ତେଣୁ ଆମ କନ୍ଧମାଳ ଜିଲ୍ଲା ତରଫରୁ, ଓବିସି ମୋର୍ଚ୍ଚା ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଓ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ତଥା ଆମର ଜିଲ୍ଲା ସଭାପତି ପଣ୍ଡିତ ବିଶ୍ୱ ମାଝୀ ମହୋଦୟ ଓ ରାଜ୍ୟ ସଭାପତି ସୁରତ ବିଶ୍ୱାଳ ମହୋଦୟଙ୍କୁ କନ୍ଧମାଳ ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ଧନ୍ୟବାଦ ଦିଆଯାଉଛି।